ବାହାରକୁ ବାହାରିଲେ କରୋନା ଭୟ, ଏଣେ ଲକଡାଉନ, କ୍ଷତି ସହୁଛନ୍ତି କ୍ଷୁଦ୍ର ଚାଷୀ। ହାଟ ବଜାର ବନ୍ଦ, ଆଗ ଭଳି ଆଉ ଆସୁନାହାନ୍ତି ବେପାରୀ। ପରିବହନ ସମସ୍ୟା ସାଙ୍ଗକୁ ବିକ୍ରି ବଟା ନାହିଁ। ସବୁ ଜମିରେ ଗଡୁଛି। ଉପାନ୍ତ ଅଞ୍ଚଳରେ ଚାଷୀ ବେଶୀ କ୍ଷତି ସହୁଛି। ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ହାଟ ବନ୍ଦ, ବଜାର ବି ବନ୍ଦ, ପରିବା ସଢୁଛି ଜମିରେ। ଗଛରେ ରହି ବୁଢା ହୋଇଗଲାଣି ବାଇଗଣ, ଟମାଟୋ ପାଚି ଲାଲ, କୋବି ସବୁ ଶୁଖିଗଲାଣି। ଲକଡାଉନ ପରେ ବେପାରୀ ଆଉ ଆସୁନାହାନ୍ତି। ଗହଳି ପାଇଁ ହାଟ ଉପରେ ଲାଗିଛି କଟକଣା। ବିଚରା ଚାଷୀ କେମିତି ବିକିବ ଫସଲ?
ବର୍ତ୍ତମାନ କେମିତି କ'ଣ ଚାଲିବ ଏ ସଂସ୍ଥା ଆମେ ବି ଜାଣିପାରୁନୁ। କେମିତି ଆମେ ବଞ୍ଚିବୁ, କେମିତି ଉପାୟ କିଛି ନାହିଁ। ଇଏ କରୋନା ଭୟରେ କାହାକୁ କାହା ସହିତ ଆମେ ଯୋଗସୂତ୍ର ହେଇପାରୁନୁ। ବର୍ତ୍ତମାନ ବେପାରୀ ବି ଆସୁନାହାନ୍ତି, କ'ଣ କରିବୁ ଆଜ୍ଞା? ଆଉ ନିରୁପାୟ। ବର୍ତ୍ତମାନ ଫସଲ ବିଲରେ ସବୁ ନଷ୍ଟ ହେଇଗଲାଣି ଆଜ୍ଞା।
ସରକାରଙ୍କ କିଛି ଅନୁଦାନ କିଛି ମିଳୁନି, ଦାବି ଆମେ କ'ଣ କରିବୁ?
ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ନର୍ଲା ଅଞ୍ଚଳର। ଏକର ଏକର ଜମିରେ ଲୋକ କରିଛନ୍ତି ତରଭୁଜ ଚାଷ। ଲକଡାଉନ ପରେ ହାତ ବାନ୍ଧି ବସିଛନ୍ତି। ଗଛରେ ରହି ରହି ତରଭୁଜ ସବୁ ଫାଟିଗଲାଣି।
କରୋନା ଭାଇରସ ଲାଗି ଲକଡାଉନ ଯେନ୍ ଅଛି, ଏଥିର୍ ଲାଗି ଆଉ ବିକ୍ରି ବଟା କିଛି ନାହିଁ, ବଜାର ପାତି ବି କିଛି ନାହିଁ। ରାସ୍ତାଘାଟ ନେ ବସାମୁ ବୋଲଥିନୁ ଯେ ରାସ୍ତାଘାଟ ନେ ବି ଉଠେଇ ଦିଅ, ନାଇଁ ବିକ ବୋଲିକରି କହୁଛ।
ଦେଖୁନ୍, ଆମେ ତ ଏତେ ଏତେ ଚାଷ କନୁ, ଖର୍ଚ୍ଚା ବାର୍ଚ୍ଚା କରିକିରି କାଣା ସୁବିଧା କରିବା? ପ୍ରଥମ ଆମର ହଉଛି ଇଲେକ୍ଟ୍ରିକ୍ ବିଲ୍ ବାନ୍ଧବାରଟା। ଇଲେକ୍ଟ୍ରିକ୍ ବିଲ୍ ଆମେ ଯଦି ଫଲ୍ ନେଇ ବିକି ପାରୁନୁ କି ରୋଡ଼ ରାସ୍ତା ନେଇ ବିକି ନେଇ ପାରୁନୁ ବୋଲେ ଇଲେକ୍ଟ୍ରିକ୍ ବିଲ୍ ଆମକେ ତ ସରକାର ନାଇଁ ଛାଡ଼େ।
ଦୁଗ୍ଧ ଚାଷୀ ବି ହଟହଟା ହେଉଛନ୍ତି। କ୍ଷୀର କିଣୁନି ଦୁଗ୍ଧ ସୋସାଇଟି। ବାଧ୍ୟ ହୋଇ ଗରିବ ପିଲାଙ୍କୁ ବାଣ୍ଟି ଦେଉଛନ୍ତି କ୍ଷୀର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାଲିଆପାଟି ଗାଁର କ୍ଷୀର ଚାଷୀଙ୍କର ଲକଡାଉନ ପରେ ଏମିତି ଦୁର୍ଦ୍ଦଶା, ଏମିତି ସ୍ଥିତି ଯେ ଗାଈ ପାଇଁ ଦାନା କିଣିବାକୁ ବି ଟଙ୍କା ଅଣ୍ଟୁନି।
ବର୍ତ୍ତମାନ କ୍ଷୀର ନେଉନାହାନ୍ତି ବିଏମ୍ସି, ଆଗରୁ ନେଉଥିଲେ, ବର୍ତ୍ତମାନ ନେଉନାହାନ୍ତି। ଆମେ ବହୁତ ଲସ୍ ହେଉଛୁ, ଆଉ ଦେଇପାରୁନୁ। ବର୍ତ୍ତମାନ ଗାଈକୁ ଖାଦ୍ୟ ବି ଯୋଗେଇ ହେଉନାହିଁ। ଗାଈ ଏମିତି ବନ୍ଦ ରହିଲେ ଗାଈ ବି ମରିଯିବ।
କ୍ଷୀର ବନ୍ଦ ହେଇଯାଇଛି, ନେଉନାହାନ୍ତି, ଆମେ କ'ଣ କରିବା? ଚାଷୀ ଭାଇ ଚାଷୀମାନେ ତ ମରିଯିବେ ନା, ଛୁଆ ପିଲା ଆମର ଖାଇତେ ପାଇବେନି ନା। ଗାଈ ଆଉ କ'ଣ ଖାଇବ? ଦାନା ତ ଯୋଗେଇ ପାରୁନି।
21 ଦିନିଆ ଲକଡାଉନ ଚାଷୀଙ୍କ ବୋଝ ଉପରେ ନଳିତା ବିଡ଼ା ହୋଇଛି। ଗୋପରୁ ଆଲୋକ ରାଉତରାୟ, ନର୍ଲାରୁ ପ୍ରେମଲାଲ ପଣ୍ଡା ଓ ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।